ଜାନୁଆରୀ 15, 2024, ପ୍ରାତଃ ମୁରଲୀ। ଓମ୍ ଶାନ୍ତି। ମିଠେ ବଚ୍ଚେ, ପବିତ୍ର ହେବା ପାଇଁ ଯୋଗର ଯାତ୍ରା ବହୁତ ଜରୁରୀ ଅଟେ। ଏହା ହିଁ ହେଉଛି ମୁଖ୍ୟ ବିଷୟ। ଏହି ଯୋଗବଳ ଦ୍ୱାରା ହିଁ ତମେମାନେ ଗୁଣବାନ ହେବା ସହିତ ଯୋଗ୍ୟ ସେବାଧାରୀ ହୋଇପାରିବ। ଆଜିର ପ୍ରଶ୍ନଟି ହେଲା, ତୁମେ ସନ୍ତାନମାନେ ଯେଉଁ ଯୋଗ ଶିକ୍ଷା କରୁଛ ତାହା ସବୁଠାରୁ ଭିନ୍ନ ଅଟେ, କିନ୍ତୁ କିପରି? ଉତ୍ତରଟି ହେଲା, ଆଜି ପର୍ଯ୍ୟନ୍ତ ଯେଉଁ ସବୁ ଯୋଗ ଶିଖି ଆସିଛନ୍ତି ଏବଂ ଶିଖାଉଛନ୍ତି ତାହା ହେଉଛି ମନୁଷ୍ୟମାନଙ୍କର ମନୁଷ୍ୟ ସହିତ ଯୋଗ ଲଗାଇବା। କିନ୍ତୁ ଏବେ ଆମେ ନିରାକାରଙ୍କ ସାଥିରେ ଯୋଗ ଲଗାଉଛୁ। ତେଣୁ ନିରାକାର ଆତ୍ମା ତାର ନିରାକାର ପିତାଙ୍କୁ ମନେ ପକାଇବା ହିଁ ହେଉଛି ନିରାକାର ଆତ୍ମାର ନିରାକାର ପିତାଙ୍କୁ ମନେ ପକାଇବା। ଦୁନିଆରେ ଯଦି କେହି ଭଗବାନଙ୍କୁ ମନେ ପକାଉଛନ୍ତି, ତେବେ ତାଙ୍କର ପରିଚୟ ନ ଜାଣି ତାଙ୍କୁ ମନେ ପକାଉଛନ୍ତି। ଗୁଣ ଏବଂ କର୍ତ୍ତବ୍ୟକୁ ନ ଜାଣି ଯଦି କାହାକୁ ମନେ ପକାଉଛ, ତେବେ ତାହା ହେଲା ଭକ୍ତି। ଜ୍ଞାନବାନ ସନ୍ତାନମାନେ ତ ଭଗବାନଙ୍କର ପରିଚୟ ଜାଣି ତାଙ୍କୁ ମନେ ପକାଉଛନ୍ତି। ଓମ୍ ଶାନ୍ତି। ଆତ୍ମିକ ପିତା ଆସି ପିଲାମାନଙ୍କୁ ବୁଝାଉଛନ୍ତି। ପିଲାମାନଙ୍କୁ ତ ପ୍ରଥମ ପ୍ରଥମେ ବାବାଙ୍କର ପରିଚୟ ମିଳିଛି। ଛୋଟ ଛୁଆ ଜନ୍ମ ହେଲେ ପ୍ରଥମେ ପ୍ରଥମେ ତାଙ୍କୁ ତାର ମାତା ପିତାଙ୍କର ପରିଚୟ ମିଳେ। ତୁମେମାନଙ୍କ ଭିତରେ ମଧ୍ୟ ଅନେକ ପୁରୁଷାର୍ଥର କ୍ରମାନୁସାରେ ଅଛନ୍ତି, ଯାହାଙ୍କୁ କି ରଚୟିତା ପିତାଙ୍କର ପରିଚୟ ମିଳିଛି। ଏକଥା ମଧ୍ୟ ପିଲାମାନେ ଜାଣିଛନ୍ତି ଯେ ସବୁଠାରୁ ଉଚ୍ଚ ହେଉଛନ୍ତି ବାବା। ତାଙ୍କର ହିଁ ମହିମା ସମସ୍ତଙ୍କୁ ଶୁଣାଇବାକୁ ହେବ। ମହିମାରେ ମଧ୍ୟ ଗାୟନ କରୁଛନ୍ତି ଶିବାୟ ନମ, କିନ୍ତୁ ବ୍ରହ୍ମା ନମ, ବିଷ୍ଣୁ ନମ ଏହା ଶୋଭା ପାଉନାହିଁ। ଶିବାୟ ନମ ହିଁ ଶୋଭାଉଛନ୍ତି। ବ୍ରହ୍ମା ଦେବତା ନମ, ବିଷ୍ଣୁ ଦେବତାୟ ନମ, ଏହି ଶବ୍ଦ ଭଲ ଶୋଭା ପାଉନାହିଁ କି ପାଉଛି? ଏମାନଙ୍କୁ ତ ଦେବତା କୁହାଯିବ ନା। ଉଚ୍ଚରୁ ଉଚ୍ଚ ହେଉଛନ୍ତି ଭଗବାନ। ଯଦି କେହି ନୂଆ ଆସୁଛନ୍ତି, ତାଙ୍କୁ ପ୍ରଥମେ ପ୍ରଥମେ ବାବାଙ୍କର ମହିମା ନିଶ୍ଚୟ ଶୁଣାଇବାକୁ ହେବ। ସିଏ ହେଉଛନ୍ତି ପରମପିତା। କିନ୍ତୁ ପିଲାମାନେ ଭୁଲି ଯାଉଛନ୍ତି ଯେ ଆମେ ବାବାଙ୍କର ମହିମା କିପରି ଶୁଣିବୁ। ପ୍ରଥମେ ତ ଏହା ବୁଝାଇବାକୁ ହେବ ଯେ ସିଏ ହେଉଛନ୍ତି ପରମପିତା, ପରମ ଶିକ୍ଷକ, ପରମ ସଦ୍ଗୁରୁ। ତେଣୁ ଏଠାରେ ତିନି ଜଣଙ୍କୁ ମନେ ପକାଇବାକୁ ହେବ। ଏମିତି ତ ତିନୋଟି ରୂପରେ ଶିବ ବାବାଙ୍କୁ ମନେ ପକାଇବାକୁ ହିଁ ହେବ। ଏହା ତ ପକ୍କା ନିଶ୍ଚିତ କରିବାକୁ ହେବ। ତମେମାନେ ବାବାଙ୍କର ମହିମା ଜାଣିଛ, ସେଥିପାଇଁ ତ ତାଙ୍କୁ ମନେ ପକାଉଛ। ସନ୍ନ୍ୟାସୀମାନେ ତ ଉଚ୍ଚରୁ ଉଚ୍ଚ ଭଗବାନଙ୍କୁ ମଧ୍ୟ ଗଡ଼ି ମାଟିରେ ଅଛନ୍ତି ବୋଲି କହିଦେଉଛନ୍ତି, ମନୁଷ୍ୟ ଭିତରେ ମଧ୍ୟ ଅଛନ୍ତି ବୋଲି କହିଦେଉଛନ୍ତି, କିନ୍ତୁ ବାସ୍ତବରେ ମନୁଷ୍ୟ ଶରୀରରେ ସିଏ ସର୍ବଦା ରହିପାରିବେ ନାହିଁ। ସିଏ ତ ବ୍ରହ୍ମାଙ୍କର ଶରୀରକୁ କେବଳ ଧାର ସୂତ୍ରରେ ନେଉଛନ୍ତି। ସିଏ ନିଜେ କହୁଛନ୍ତି, ମୁଁ ୟାଙ୍କର ଶରୀରରେ ଆଧାର ନେଉଛି। ତେଣୁ ପ୍ରଥମେ ଏହି କଥାକୁ ସିଦ୍ଧ କରିବାକୁ ହେବ ଯେ ବାବା ହେଉଛନ୍ତି ସତ୍ୟ। ସିଏ ସତ୍ୟନାରାୟଣ କଥା ଶୁଣାଉଛନ୍ତି। ସତ୍ୟ ବାବା ହିଁ ନର ନାରାୟଣ କରିଥାନ୍ତି। ସତ୍ୟ ଯୁଗରେ ଏହି ଲକ୍ଷ୍ମୀନାରାୟଣଙ୍କର ହିଁ ରାଜ୍ୟ ଥିଲା। ତେବେ ଏମାନେ କିପରି ରାଜାରାଣୀ ହେଲେ ଏବଂ ଏମାନଙ୍କୁ ରାଜାରାଣୀ କିଏ କରାଇଲେ? ସିଏ ଏମାନଙ୍କୁ କେବେ କଥା ଶୁଣାଇଲେ, କେବେ ରାଜଯୋଗ ଶିଖାଇଲେ? ଏସବୁ କଥା ତୁମେମାନେ ଏବେ ବୁଝୁଛ। ଅନ୍ୟ ସବୁ ଯୋଗ ହେଉଛି ମନୁଷ୍ୟର ମନୁଷ୍ୟମାନଙ୍କ ସହିତ। ଏପରି କୌଣସି ମନୁଷ୍ୟ ନଥିବେ ଯାହାଙ୍କର ଯୋଗ ନିରାକାରଙ୍କ ସହିତ ପୁରା ପରିଚୟ ସହିତ ଲାଗୁଥିବ। ଆଜିକାଲି ଯଦିଓ ଶିବଙ୍କ ସହିତ ଯୋଗ ଲଗାଉଛନ୍ତି, ପୂଜା କରୁଛନ୍ତି, କିନ୍ତୁ ତାଙ୍କୁ କେହି ଜାଣିନାହାନ୍ତି। ଏକଥା ମଧ୍ୟ ବୁଝୁନାହାନ୍ତି ଯେ ପ୍ରଜାପିତା ବ୍ରହ୍ମା ନିଶ୍ଚିତ ଏହି ସାକାର ଦୁନିଆରେ ଅଛନ୍ତି। ସମସ୍ତେ ଦ୍ୱନ୍ଦ୍ୱରେ ପଡ଼ୁଛନ୍ତି ନା, ଭାବୁଛନ୍ତି ପ୍ରଜାପିତା ବ୍ରହ୍ମା ପ୍ରଥମେ ପ୍ରଥମେ ସତ୍ୟଯୁଗରେ ରହିବା ଦରକାର। ଯଦି ସତ୍ୟଯୁଗରେ ପ୍ରଜାପିତା ବ୍ରହ୍ମା ରହିବେ, ତେବେ ପୁଣି ସୂକ୍ଷ୍ମ ଲୋକରେ କାହିଁକି ଦେଖାଯାଉଛନ୍ତି? ତେବେ ଏ ସବୁର ଅର୍ଥକୁ ହିଁ ଜାଣିନାହାନ୍ତି।
ଏହି ସାଗର ସାକାର ବ୍ରହ୍ମା କର୍ମବନ୍ଧନରେ ଆସିଛନ୍ତି, କିନ୍ତୁ ସୂକ୍ଷ୍ମଲୋକ ନିବାସୀ ବ୍ରହ୍ମା ହେଉଛନ୍ତି କର୍ମାତୀତ। ଏହି ଜ୍ଞାନ କାହା ପାଖରେ ନାହିଁ। ଜ୍ଞାନଦାତା ଏକମାତ୍ର ବାବା ହିଁ ଅଟନ୍ତି। ସିଏ ଆସି ଯେଉଁ ଜ୍ଞାନ ଦେଉଛନ୍ତି ତାହା ତୁମେମାନେ ଅନ୍ୟମାନଙ୍କୁ ଶୁଣାଅ। କାହାକୁ ବି ବାବାଙ୍କର ପରିଚୟ ଦେବା ବହୁତ ସହଜ। ସମସ୍ତଙ୍କୁ ବାବାଙ୍କ ମହିମା ଶୁଣାଇବାକୁ ହେବ। ଇଏ ହେଉଛନ୍ତି ସର୍ବ ଆତ୍ମାଙ୍କର ଅବିନାଶୀ ପିତା। କାହାକୁ ବାପାଙ୍କର ପରିଚୟ ଦେବା କୌଣସି କଷ୍ଟକର କାମ ନୁହେଁ, ଏହା ବହୁତ ସହଜ। କିନ୍ତୁ ଯଦି ନିଶ୍ଚୟ ନଥିବ, ବୁଝାଇବାର ଅଭ୍ୟାସ ନଥିବ, ତେବେ କାହାକୁ ମଧ୍ୟ ବୁଝାଇ ପାରିବ ନାହିଁ। ଯଦି କାହାକୁ ଜ୍ଞାନ ଶୁଣାଇ ପାରୁନାହଁ, ତେବେ ଏହା ଅର୍ଥ ହେଲା ତୁମେ ଅଜ୍ଞାନୀ। ଯଦି ଜ୍ଞାନ ପାଇଁ ତେବେ ତୁମେ ଭକ୍ତିରେ ଅଛ, ତେବେ ଅଭିମାନରେ ଅଛ। ଦେହି ଅଭିମାନଙ୍କ ପରମପିତା ପରମାତ୍ମା ଏବଂ ସେ ହିଁ ଶିକ୍ଷକ ଏବଂ ସଦ୍ଗୁରୁ ଅଟନ୍ତି। ପ୍ରଜାପିତା ବ୍ରହ୍ମା ମଧ୍ୟ ଅଛନ୍ତି ନା। ବାବା ପ୍ରଜାପିତା ବ୍ରହ୍ମାଙ୍କର କର୍ତ୍ତବ୍ୟ ବିଷୟରେ ମଧ୍ୟ ବୁଝାଉଛନ୍ତି, ତାହା ସହିତ ନିଜର କର୍ତ୍ତବ୍ୟ ତାହା ମଧ୍ୟ ବୁଝାଉଛନ୍ତି। ମନୁଷ୍ୟମାନେ ତ ଶିବ ଏବଂ ଶଙ୍କରଙ୍କୁ ମିଶାଇ ଏକତ୍ର କରିଦେଉଛନ୍ତି। କହୁଛନ୍ତି ଶଙ୍କର ଆଖି ଖୋଲିଲେ ସବୁ ବିନାଶ ହୋଇଯିବ। ତେବେ ବିନାଶ ତ ବୋମା ଦ୍ୱାରା, ପ୍ରକୃତି ପର୍ଯ୍ୟୟ ବିପର୍ଯ୍ୟୟ ଦ୍ୱାରା ହିଁ ହେଉଛି। ମନୁଷ୍ୟମାନେ ଶିବ ଶଙ୍କର ମହାଦେବ ବୋଲି କହୁଛନ୍ତି। ଏହି ଚିତ୍ରର କୌଣସି ଅର୍ଥ ହିଁ ନାହିଁ। ଏସବୁ ହେଉଛି ଭକ୍ତି ମାର୍ଗର ଚିତ୍ର। ସୂକ୍ଷ୍ମଲୋକରେ ଏସବୁ ଏପରି କୌଣସି କଥା ନାହିଁ। ପ୍ରଜାପିତା ବ୍ରହ୍ମା ମଧ୍ୟ ଦେହଧାରୀ ଅଟନ୍ତି, ତାଙ୍କର ଅନେକ ସନ୍ତାନ ଅଛନ୍ତି। ତେବେ ଏସବୁ ଚିତ୍ର ପୂଜା ପାଇଁ ତିଆରି କରୁଛନ୍ତି। ବାବା ବୁଝାଉଛନ୍ତି ଯେ ଏହି ସାକାର ଶରୀରଧାରୀ ବ୍ରହ୍ମା ହେଉଛନ୍ତି ବ୍ୟକ୍ତ ଏବଂ ସୂକ୍ଷ୍ମଲୋକ ନିବାସୀ ବ୍ରହ୍ମା ହେଉଛନ୍ତି ଅବ୍ୟକ୍ତ। ଇଏ ଯେତେବେଳେ ଅବ୍ୟକ୍ତ ହେଉଛନ୍ତି ସେତେବେଳେ ଫରିସ୍ତା ହୋଇଯାଉଛନ୍ତି। ଯେତେବେଳେ ଅବ୍ୟକ୍ତ ହେଉଛନ୍ତି ସେତେବେଳେ ଫରିସ୍ତା ହେଇଯାଉଛନ୍ତି। ବ୍ରହ୍ମାଲୋକ ସୂକ୍ଷ୍ମଲୋକ ଦୁଇଟି ସ୍ଥାନ ତ ନିଶ୍ଚିତ ଅଛି। ବାବା ସୂକ୍ଷ୍ମଲୋକକୁ ମଧ୍ୟ ଯାଉଛନ୍ତି ନା। ବାବା ବୁଝାଉଛନ୍ତି ପ୍ରଜାପିତା ବ୍ରହ୍ମା ମନୁଷ୍ୟ ଅଟନ୍ତି ଏବଂ ସିଏ ହିଁ ଫରିସ୍ତା ହେଉଛନ୍ତି। ଚିତ୍ରରେ ରାଜତ୍ୱ କରିବାର ମଧ୍ୟ ଦେଖାଉଛନ୍ତି। ତେବେ ଇଏ ଭବିଷ୍ୟତରେ ରାଜତ୍ୱ କରିବେ। ଯଦି ସୂକ୍ଷ୍ମଲୋକର ଚିତ୍ର ନଥିବ ତେବେ ଅନ୍ୟମାନଙ୍କୁ ବୁଝାଇବାରେ ମୁସ୍କିଲ ହେବ। ବାସ୍ତବରେ ବିଷ୍ଣୁଙ୍କର ଚତୁର୍ଭୁଜ ରୂପ ମଧ୍ୟ ନାହିଁ। ଏହା ହେଉଛି ଭକ୍ତି ମାର୍ଗର ଚିତ୍ର। ବାବା ବୁଝାଉଛନ୍ତି ଆତ୍ମାକୁ ହିଁ ପତିତରୁ ପବିତ୍ର ହେବାକୁ ପଡ଼ିବ। ପବିତ୍ର ହୋଇ ପୁଣି ନିଜ ଧାମକୁ ଚାଲିଯିବ। ଆତ୍ମାମାନେ ନିରାକାରୀ ଦୁନିଆରେ ରହୁଛନ୍ତି। ସାକାର ମନୁଷ୍ୟମାନେ ତ ଏହିଠାରେ ହିଁ ଅଛନ୍ତି। ବାସ୍ତବରେ ସୂକ୍ଷ୍ମଲୋକରେ କୌଣସି କାହାଣୀ ନାହିଁ। ସୂକ୍ଷ୍ମଲୋକରେ ରହସ୍ୟକୁ ମଧ୍ୟ ବାବା ଏବେ ବୁଝାଉଛନ୍ତି। ବ୍ରହ୍ମା ଲୋକ, ସୂକ୍ଷ୍ମ ଲୋକ, ସ୍ଥୂଳ ଲୋକ ରହିଛି। ତେବେ ପ୍ରଥମେ ସମସ୍ତଙ୍କୁ ବାବାଙ୍କର ପରିଚୟ ଦେବାକୁ ହେବ। ଭକ୍ତି ମାର୍ଗରେ ମଧ୍ୟ ବାବାଙ୍କୁ ହିଁ ହେ ଭଗବାନ, ହେ ପ୍ରଭୁ କହି ପୂଜା କରୁଛନ୍ତି, କିନ୍ତୁ ତାଙ୍କୁ ଜାଣିନାହାନ୍ତି। ସର୍ବଦା ଶିବ ପରମାତ୍ମା, ପରମପିତା ପରମାତ୍ମା ନମଃ କହିଥାନ୍ତି। ଶିବ ଦେବତା ନମ କେବେ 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 କହିବେ ନାହିଁ। ବ୍ରହ୍ମାଙ୍କୁ ଦେବତା କୁହାଯିବ, କିନ୍ତୁ ଶିବଙ୍କୁ ପରମପିତା ପରମାତ୍ମା କହିଥାନ୍ତି। ଶିବଙ୍କୁ ଦେବତା ବୋଲି କେବେ ବି କହିବେ ନାହିଁ, ତାଙ୍କୁ ପରମାତ୍ମା ହିଁ କୁହାଯିବ। ତାଙ୍କୁ କ'ଣ କେବେ ସର୍ବବ୍ୟାପୀ ବୋଲି କହିପାରିବା କି? ତାଙ୍କର କର୍ତ୍ତବ୍ୟ ହେଉଛି ପତିତରୁ ପବିତ୍ର କରିବା। ତେବେ କ'ଣ ସିଏ ପଥର ଗଡ଼ିରେ ରହି ପବିତ୍ର କରିବେ? ଏହାକୁ ହିଁ ଘୋର ଅନ୍ଧକାର କୁହାଯାଏ। ଏହା ମଧ୍ୟ ଡ୍ରାମାରେ ନିର୍ଦ୍ଧାରିତ ହୋଇ ରହିଛି। ବାବା ଆସି ବୁଝାଉଛନ୍ତି ୟାଦ ୟାଦ ହିଁ। ତେବେ କାହାର ଗ୍ଲାନି କରୁଛନ୍ତି? ଦୁନିଆର ଲୋକମାନେ ତ ଶ୍ଲୋକ ଶୁଣାଇ ତାର ଅର୍ଥକୁ ମଧ୍ୟ ବୁଝାଉଛନ୍ତି। ତେଣୁ ତୁମମାନଙ୍କୁ ସେଠାକୁ ଯାଇ ଦେଖିବାକୁ ଦରକାର। ତାଙ୍କୁ କହିବା ଦରକାର ଯେ ଆମେ ଏହାର ପ୍ରକୃତ ଅର୍ଥକୁ ଜାଣିଛୁ। ପୁଣି ତୁରନ୍ତ ତାଙ୍କୁ ଶୁଣାଇବା ଦରକାର। ସେମାନେ କ'ଣ ଜାଣିପାରିବେ ଯେ ଏମାନେ ବ୍ରହ୍ମକୁମାରୀ ଅଟନ୍ତି? ଯଦିଓ ଏ ଧଳା ପୋଷାକ, କିନ୍ତୁ ଏଥିରେ କ'ଣ ମୋହ ଲାଗିଛି କି? ତୁମେମାନେ ଯେ କୌଣସି ସତ୍ସଙ୍ଗକୁ ଯାଇ ଶୁଣିପାରିବ ଏବଂ ତାଙ୍କୁ ପଚାରିପାରିବ ଯେ ଏହାର ଅର୍ଥ ବୁଝାଅ। ଦେଖ ସେମାନେ କ'ଣ ଶୁଣାଉଛନ୍ତି। ବାକି ଏତେ ଯେଉଁ ସବୁ ଚିତ୍ର ରହିଛି ସେଗୁଡ଼ିକ ବିସ୍ତାରରେ ବୁଝାଇବାକୁ ହେବ। ଅସରନ୍ତି ଜ୍ଞାନ ରହିଛି ନା। ଯଦି ସାଗରକୁ କାଳି କରିଦେବେ ତେବେ ମଧ୍ୟ ତାର ଅନ୍ତ ହେବ ନାହିଁ। ଗୋଟିଏ ସେକେଣ୍ଡରେ କଥା ବି ବାବା ଶୁଣାଉଛନ୍ତି, ତେବେ ବାବାଙ୍କର ପରିଚୟ ଦେବାକୁ ହେବ। ସେହି ବେହଦର ବାବା ସ୍ୱର୍ଗର ରଚୟିତା ଅଟନ୍ତି। ଆମେ ସବୁ ତାଙ୍କର ସନ୍ତାନ, ପରସ୍ପର ଭିତରେ ଭାଇ ଭାଇ ଅଟୁ। ତେଣୁ ଆମକୁ ମଧ୍ୟ ନିଶ୍ଚିତ ସ୍ୱର୍ଗର ରାଜ୍ୟ ପଦ ମିଳିବା ଦରକାର। କିନ୍ତୁ ସମସ୍ତଙ୍କୁ ତ ମିଳିପାରିବ ନାହିଁ। ବାବା ଭାରତକୁ ହିଁ ଆସୁଛନ୍ତି ଏବଂ ଭାରତୀୟବାସୀମାନଙ୍କୁ ହିଁ ସ୍ୱର୍ଗବ୍ୟାପୀ ହେଉଛି। ଅନ୍ୟ ଧର୍ମର ଆତ୍ମାମାନେ ତ ପଛରେ ଅଛନ୍ତି। ଏହି ଜ୍ଞାନ ତ ବହୁତ ସହଜ, କିନ୍ତୁ କେହି ବି ବୁଝିପାରନ୍ତି ନାହିଁ। ବାବାଙ୍କୁ ତ ଆଶ୍ଚର୍ଯ୍ୟ ଲାଗୁଛି। ଦିନେ ନା ଦିନେ ଗଣିକମାନେ ମଧ୍ୟ ଆସି ଜ୍ଞାନ ଶୁଣାଇବେ। ସେମାନେ ପଛରେ ଆସିବେ, ସେମାନେ ବହୁତ ତୀବ୍ର ବେଗରେ ଆମକୁ ବଢ଼ିଯିବେ। ତେବେ ତୁମେମାନେ ସେଠାକୁ ଯାଇ ମଧ୍ୟ ସେବା କରିପାରିବ। ବହୁତଙ୍କୁ ଲଜ୍ଜା ଆସୁଛି, କାରଣ ଦେହ ଅଭିମାନ ବହୁତ ରହିଛି। ବାବା କହୁଛନ୍ତି ବେଶ୍ୟାମାନଙ୍କୁ ମଧ୍ୟ ବୁଝାଇବାକୁ ହେବ। ଭାରତର ନାମକୁ ମଧ୍ୟ ଏହିମାନେ ହିଁ ବଦନାମ କରୁଛନ୍ତି। ସେଥିପାଇଁ ଯୋଗବଳ ଆବଶ୍ୟକ। ଏମାନେ ବିଲକୁଲ ପତିତ ହୋଇଯାଉଛନ୍ତି, ତେଣୁ ପବିତ୍ର ହେବା ପାଇଁ ଯୋଗର ଯାତ୍ରା ଆବଶ୍ୟକ। ଏବେ ଏହି ଯୋଗର ବଳ ବହୁତ କମ୍ ମାତ୍ରାରେ ରହିଛି। କାହା କାହା ଭିତରେ ଜ୍ଞାନ ବହୁତ ଅଛି, କିନ୍ତୁ ଯୋଗର ଶକ୍ତି କମ୍ ଅଛି। ଏହା ହିଁ ହେଉଛି କଷ୍ଟକର ବିଷୟ। ଏଥିରେ ଯଦି ଉତ୍ତୀର୍ଣ୍ଣ ହୋଇଯିବ ତେବେ ଯାଇ ଗଣିକାମାନଙ୍କର ଉଦ୍ଧାର ହେବ। ଉତ୍ତର ଭଲ ଭଲ ଅନୁଭବୀ ମାତାମାନେ ଯାଇ ବୁଝାଇବା ଦରକାର। କନ୍ୟାମାନଙ୍କୁ ତ ଅନୁଭବ ନାହିଁ, ମାତାମାନେ ହିଁ ବୁଝାଇ ପାରିବେ। ବାବା କହୁଛନ୍ତି ଯଦି ପବିତ୍ର ହେବ ତେବେ ବିଶ୍ୱର ମାଲିକ ହୋଇପାରିବ। ସାରା ଦୁନିଆ ହିଁ ଶିବାଳୟ ହୋଇଯିବ। ସତ୍ୟଯୁଗକୁ ଶିବାଳୟ କୁହାଯାଏ। ଯେଉଁମାନେ ଅସରନ୍ତି ସୁଖ ରହିଛି ସେମାନଙ୍କୁ ମଧ୍ୟ ଏହି ବୁଝାଇବାକୁ ହେବ ଯେ ବାବା ଏବେ ବାବା କହୁଛନ୍ତି ପବିତ୍ର ରହିବାର ପ୍ରତିଜ୍ଞା କର। ଏହିଭଳି ପତିତମାନଙ୍କୁ ପବିତ୍ର କରିବା ପାଇଁ ଜ୍ଞାନର ତରବାସୀ ବହୁତ ତୀକ୍ଷ୍ଣ ହୋଇଯିବା ଦରକାର। କିନ୍ତୁ ବର୍ତ୍ତମାନ ସେହିଭଳି ସମୟ ଆସିନାହିଁ। ଯଦିଓ ସେବା କେନ୍ଦ୍ରରେ ରହୁଛନ୍ତି, କିନ୍ତୁ ଜ୍ଞାନ ବୁଝାଇବାରେ କ୍ରମାନୁସାରେ ଅଛନ୍ତି। ବାବା ଜଣାଇଛନ୍ତି ସମସ୍ତେ ଏକା ଭଳି ନୁହନ୍ତି। ଯେଉଁମାନେ ସେବା କରିବାକୁ ଯାଉଛନ୍ତି ସେମାନଙ୍କ ଭିତରେ ତ ରାତି ଦିନର ଫରକ ରହିଛି। ପ୍ରଥମେ ଯଦି କାହାକୁ ବୁଝାଉଛ ତେବେ ତାଙ୍କୁ ବାବାଙ୍କର ହିଁ ପରିଚୟ ଦିଅ, ବାବାଙ୍କର ହିଁ ମହିମା ଗାନ କର। ଏତେ ସବୁ ଗୁଣର ଅଧିକାରୀ ବାବାଙ୍କ ବ୍ୟତୀତ ଆଉ କେହି ହୋଇପାରିବେ ନାହିଁ। ସିଏ ହିଁ ସମସ୍ତଙ୍କୁ ଗୁଣବାନ କରୁଛନ୍ତି। ବାବା ହିଁ ସତ୍ୟଯୁଗରେ ସ୍ଥାପନ କରୁଛନ୍ତି। ବର୍ତ୍ତମାନ ହେଉଛି ସଙ୍ଗମ ଯୁଗ। ସେମାନେ କି ତୁମେମାନେ ପୁରୁଷୋତ୍ତମ ହେଉଛ। ତୁମେ ଏକଥା ବୁଝାଉଛ ଯେ ଆତ୍ମାର ହିଁ ଶରୀର ଅଛି, କିନ୍ତୁ ଏକଥା ହିଁ କେତେ ଗ୍ରହଣ କରୁଛନ୍ତି ତାହା ହିଁ ଚେହେରାଠାରୁ ଜାଣିପାରିବ। ଯଦି କିଏ ଉଦାସ ଥାନ୍ତି ତେବେ ତାଙ୍କର ଚେହେରା ହିଁ ସମ୍ପୂର୍ଣ୍ଣ ବଦଳି ଯାଇଥାଏ। ଯଦି ନିଜକୁ ଆତ୍ମା ମନେ କରି ବସିବ ତେବେ ଚେହେରା ମଧ୍ୟ ଠିକ୍ ହୋଇଯିବ। କିନ୍ତୁ ଏହାର ମଧ୍ୟ ଅଭ୍ୟାସ କରିବାକୁ ପଡ଼ିବ। ଯେଉଁମାନେ ଘର ଗୃହରେ ରହିଥାନ୍ତି ସେମାନେ ଏତେ ଆଗ୍ରହ ଦେଖାନ୍ତି ନାହିଁ, କାହିଁକି ନା ଗରଖଚନ୍ଦ୍ରରେ ଲାଗି ରହିଥାଏ। ଯଦି ଅଭ୍ୟାସ କରିବ ତେବେ ଚାଲିବା ବୁଲିବା ସମୟରେ ଉଠିବା ସହିତ ସମୟ ମଧ୍ୟ ନିଜକୁ ଆତ୍ମା ମନେ କରିପାରିବ। ଜଗର ଯାତ୍ରାରେ ରହିବା ଦ୍ୱାରା ହିଁ ତୁମେମାନେ ପବିତ୍ର ହେଉଛ। ଆତ୍ମା ଯେତେ ଯୋଗଯୁକ୍ତ ରହିବ ସେତେ ପବିତ୍ର ହୋଇଯିବ। ସତ୍ୟଯୁଗରେ ତୁମେମାନେ ସତ୍ୟ ସ୍ୱତଃ ପ୍ରଧାନ ଥିଲୁ, ତେଣୁ ବହୁତ ବହୁତ ଖୁସିରେ ଥିଲ। ବର୍ତ୍ତମାନ ସଙ୍ଗମ ଯୁଗରେ ତୁମେମାନେ ହସ ମଉଜରେ ରହୁଛ, କାହିଁକି ନା ତୁମକୁ ବେହଦର ବାବା ମିଳିଛନ୍ତି। ବାକି ଆଉ କ'ଣ ଦରକାର? ଏବେ ତୁମମାନଙ୍କୁ ବାବାଙ୍କ ନିକଟରେ ସମର୍ପଣ ହେବାର ଅଛି। ମୁସ୍କିଲରେ କେହି ସାହୁକାର ଏହି ଜ୍ଞାନକୁ ଧାରଣ କରୁଛନ୍ତି। ଗରିବମାନଙ୍କୁ ହିଁ ଜ୍ଞାନ ମିଳୁଛି, କାହିଁକି ନା ଡ୍ରାମା ହିଁ ଏହିଭଳି ରଚନା ହୋଇଛି। ଧୀରେ ଧୀରେ ବୃଦ୍ଧି ମଧ୍ୟ ହୋଇଚାଲିଛି। କଟିକରେ କେହି ବି ବିଜୟ ମାଳାର ଦାନା ହେଉଛି। ବାକି ପ୍ରଜା ତ କ୍ରମାନୁସାରେ ହେବେ। କେତେ ଢେର ସଂଖ୍ୟାରେ ପ୍ରଜା ହେବେ। ସାହୁକାର ଗିରଫ ସମସ୍ତେ ଗରିବ ସମସ୍ତେ ରହିବେ।
ବର୍ତ୍ତମାନ ସମ୍ପୂର୍ଣ୍ଣ ରାଜଧାନୀ ସ୍ଥାପନ ହେଉଛି। ବାକି ଅନ୍ୟ ସମସ୍ତେ ନିଜ ନିଜର ଦୈବୀ ଗୁଣକୁ ଧାରଣ କରିବାକୁ, ସେଥିପାଇଁ ତୁମର ଖାଇବା ପିଇବା ମଧ୍ୟ ଶୁଦ୍ଧ ହେବା ଉଚିତ। ତୁମର କେହି ବି ଏହିଭଳି ଆଶା ରହିବା ଉଚିତ ନାହିଁ ଯେ ମୁଁ ଅମୁକ ଜିନିଷ ଖାଉନାହିଁ। ଏହିଭଳି ଆଶା ସବୁ ଏହିଠାରେ ହିଁ ସୃଷ୍ଟି ହେଉ। ବ୍ରହ୍ମା ବାବା ବାନପ୍ରସ୍ଥମାନଙ୍କର ବହୁତ ବଡ଼ ବଡ଼ ଆଶ୍ରମ ଦେଖାଉଛନ୍ତି। ସେଠାରେ ସେମାନଙ୍କୁ ବହୁତ ଶାନ୍ତିରେ ଥାନ୍ତି। ଏଠାରେ ତ ବେହଦର କଥା ସବୁ ବାବା ହିଁ ବୁଝାଉଛନ୍ତି। ବାବା କହୁଛନ୍ତି ସମୟ ଆସିଲେ ଏଭଳି ବେଶ୍ୟା ଗଣିକାମାନଙ୍କ ଆସିବେ, ଯେଉଁମାନେ କି ତୁମମାନଙ୍କ ଠାରୁ ମଧ୍ୟ ଆଗକୁ ଚାଲିଯିବେ। ବହୁତ ସୁନ୍ଦର ସୁନ୍ଦର ଗୀତ ଗାଇବେ, ଯାହାକୁ ଶୁଣିବା ଦ୍ୱାରା ଖୁସିର ନିଶା ଚଢ଼ିବ। ଯଦି ତୁମେମାନେ ଏହିଭଳି ପତିତମାନଙ୍କୁ ବୁଝାଇ ପାରିବ, ପବିତ୍ର ଶ୍ରେଷ୍ଠ କରିଦେବ, ତେବେ ତୁମର ନାମ ମଧ୍ୟ ବହୁତ ବିଖ୍ୟାତ ହୋଇଯିବ। ସମସ୍ତେ କହିବେ ଏମାନେ ବେଶ୍ୟାମାନଙ୍କୁ ମଧ୍ୟ ଏତେ ଉଚ୍ଚ କରିଦେଉଛନ୍ତି। ସେମାନେ ନିଜେ ହିଁ କହିବେ ଆମେ ଶୂଦ୍ର ଥିଲୁ, ଏବେ ବ୍ରାହ୍ମଣ ହୋଇଛୁ, ପୁଣି ଆମେ ହିଁ ଦେବତା କ୍ଷତ୍ରିୟ ହେବୁ। ବାବା ପ୍ରତ୍ୟେକଙ୍କୁ ଦେଖି ଜାଣିଛନ୍ତି ଯେ ଇଏ କିଛି ଉନ୍ନତି କରିବ ନା ନାହିଁ। ତେବେ ଯେଉଁମାନେ ପଛରେ ଆସୁଛନ୍ତି ସେମାନେ ମଧ୍ୟ ତାଙ୍କଠାରୁ ଆଗକୁ ଚାଲିଯିବେ। ଆଗକୁ ଗଲେ ତୁମେମାନେ ସବୁ କିଛି ଦେଖିବ, ଏବେ ମଧ୍ୟ ଦେଖିଛ। ନୂଆ ନୂଆ ପିଲାମାନେ ସେବା କରିବା ପାଇଁ ବହୁତ ଆଗ୍ରହ ଦେଖାଉଛନ୍ତି। ଆଚ୍ଛା, ମିଠା ମିଠା ଶିଖିଲତେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଧାରଣ ପାଇଁ ମୁଖ୍ୟ ସାର 1 ନମ୍ବର, ତୁମେମାନେ ପତିତମାନଙ୍କୁ ପବିତ୍ର କରିବାର ସେବା କର। ଗଣିକା ଅର୍ଥାତ୍ ବେଶ୍ୟାମାନଙ୍କୁ ଜ୍ଞାନ ଦିଅ। ତଳକୁ ଖସି ଯାଇଥିବା ଆତ୍ମାମାନଙ୍କୁ ଉପରକୁ ଉଠାଅ, ସେମାନଙ୍କ ଉଦ୍ଧାର କର, ତେବେ ଯାଇ ତୁମର ନାମ ବିଖ୍ୟାତ ହେବ। 2 ନମ୍ବର, ନିଜର ଦୃଷ୍ଟିକୁ ପବିତ୍ର କରିବା ପାଇଁ ଦେଲେ ଚାଲିବା ବୁଲିବା ସମୟରେ ମଧ୍ୟ ଏହି ଅଭ୍ୟାସ କର ଯେ ମୁଁ ଆତ୍ମା, ଆତ୍ମା ଭାଇ ସହିତ କଥାବାର୍ତ୍ତା କରୁଛି। ସଦା ସର୍ବଦା ବାବାଙ୍କର ସ୍ମୃତିରେ ରୁହ, ତେବେ ପବିତ୍ର ହୋଇଯିବ। ଆଜିର ବରଦାନଟି ହେଲା ଅନାଦି ସତ୍ୱର ସ୍ମୃତି ଦ୍ୱାରା ସନ୍ତୁଷ୍ଟତାର ଅନୁଭବ କରୁଥିବା ଏବଂ କରାଉଥିବା ସନ୍ତୁଷ୍ଟ ମଣି ହୁଅ। ନିଜର ଅନାଦି ଏବଂ ଆଦି ସ୍ୱରୂପକୁ ସ୍ମୃତିକୁ ଆଣ ଏବଂ କେହି ସ୍ମୃତିରେ ସ୍ଥିତି ହୋଇ ଯାଉ, ତାହେଲେ ନିଜେ ମଧ୍ୟ ନିଜର ସନ୍ତୁଷ୍ଟ ରହିବ ଏବଂ ଅନ୍ୟମାନଙ୍କୁ ମଧ୍ୟ ନିଜର ସନ୍ତୁଷ୍ଟତାର ଅତି ବିଶେଷତାର ଅନୁଭବ କରାଇପାରିବ। ଯେବେ ବି ଅସନ୍ତୁଷ୍ଟତାର କାରଣ ଅପ୍ରାପ୍ତି ଅଟେ, କିନ୍ତୁ ତୁମମାନଙ୍କର ସ୍ଲୋଗାନ ହେଲା ଯାହା ପାଇବାର ଥିଲା ତାହା ପାଇଗଲି। ବାବାଙ୍କର ହୋଇଯିବା ଅର୍ଥ ସମ୍ପତ୍ତିର ଅଧିକାରୀ ହୋଇଯିବା। ଏଭଳି ଅଧିକାରୀ ଆତ୍ମାମାନେ ସର୍ବଦା ଭରପୁର ରହିବା ସହିତ ସଦା ସନ୍ତୁଷ୍ଟ ମଣି ମଧ୍ୟ ହୋଇଥାନ୍ତି। ଆଜିର ସ୍ଲୋଗାନଟି ହେଲା ବାବାଙ୍କ ସାମନା ହେବା ପାଇଁ ବୁଝିବା, ଚାହିଁବା ଏବଂ କରିବା, ଏହି ତିନୋଟି ଯାକର ସମାନତା ରହିବା ଦରକାର। ଓମ୍ ଶାନ୍ତି।